ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଭାରତ ଗସ୍ତକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଚାଲିଥିଲା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ପୁଟିନଙ୍କୁ ତୁର୍କମେନିସ୍ତାନରେ ଭେଟିବାକୁ ବାରମ୍ବାର ଉଦ୍ୟମ କରିବା ପରେ ଲଜ୍ଜିତ ହୋଇ ଫେରିଥିବା ଜଣାପଡ଼ିଛି। ରୁଷିଆ ଟୁଡେ ସୂଚନା ଅନୁଯାୟୀ, ତୁର୍କମେନିସ୍ତାନରେ ଆୟୋଜିତ International Peace and Trust Forum ବୈଠକରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଅପମାନିତ ହୋଇ ଫେରିଛନ୍ତି। ଏହି ବୈଠକରେ ଅଂଶଗ୍ରହଣ କରିବାକୁ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ତୁର୍କୀର ରାଷ୍ଟ୍ରପତି ରିସିଆ ତୟାବ ସହିତ ସରିଫ ପହଞ୍ଚିଥିଲେ। ପୁଟିନ ଓ ଏର୍ଡୋଗାନଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ଚାଲିଥିଲା ବେଳେ ସରିଫ ପୁଟିନଙ୍କୁ ଭେଟିବାକୁ ଅପେକ୍ଷା କରି କରି ନିରାଶ ହୋଇଯାଇଥିଲେ। 40 ମିନିଟ୍ ଅପେକ୍ଷା କରିବା ପରେ ମଧ୍ୟ ପୁଟିନ ତାଙ୍କୁ ଭେଟି ନଥିଲେ। ଏହାପରେ ବୈଠକ ଚାଲିଥିବା କକ୍ଷରେ ସରିଫ ଧସେଇ ପଶିଥିଲେ ମଧ୍ୟ କୌଣସି ନେତା ତାଙ୍କୁ ଗୁରୁତ୍ୱ ନ ଦେବାରୁ 10 ମିନିଟ୍ ପରେ ସେ ଅପମାନିତ ହୋଇ ସେଠାରୁ ଫେରି ଆସିଥିଲେ।